ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି ଆଉ 17 ନୂଆ ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ 12, ମୟୂରଭଞ୍ଜରୁ 3, ସୁନ୍ଦରଗଡ଼ ଓ ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତ। ରାଜ୍ୟରେ ପଜିଟିଭ୍ ସଂଖ୍ୟା 287, ଆକ୍ଟିଭ୍ କେସ୍ 222। ରେଡ୍ ହଟ୍ ପାଲଟିଛି ଗଞ୍ଜାମ ଜିଲ୍ଲା। 7 ଦିନରେ 83 ନୂଆ ଆକ୍ରାନ୍ତ। ସଂକ୍ରମିତ ଆକ୍ଟିଭ୍ କେସ୍ରେ 1 ନମ୍ବର। ମୟୂରଭଞ୍ଜରେ ଆକ୍ରାନ୍ତଙ୍କ ସଂଖ୍ୟା 7କୁ ବୃଦ୍ଧି। ଭଦ୍ରକ ସଂକ୍ରମିତ ସୁରତ ସରନ୍ତା। ପୁଣି କେବେଠୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା? ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ଲକଡାଉନ ଯୋଗୁଁ ମାତ୍ର ଗୋଟିଏ ଦିନ ଖାତା ଦେଖା ପରେ ସ୍ଥଗିତ ରହିଛି ମୂଲ୍ୟାୟନ। ଏବଂ ଚଳଚଞ୍ଚଳ ରଥ ଖଳା। ରଥ ନିର୍ମାଣର ଦ୍ୱିତୀୟ ଦିନରେ କାମ ତ୍ୱରାନ୍ୱିତ ପାଇଁ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା, ଭୋଇ ସେବକ, ରୂପକାର ସେବକ। ପ୍ରଥମ ପର୍ଯ୍ୟାୟରେ ଚାଲିଛି ଚକ ଓ ତୁମ୍ବ ନିର୍ମାଣ କାମ।